ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବର୍ତ୍ତମାନ ସମୟରେ ଫୋନିକୁ ନେଇ ଆଶଙ୍କା ଦେଖାଦେଇଛି, କାରଣ ଯାହାକି ପୂର୍ବରୁ ତାମିଲନାଡୁ ଆଡ଼େ ମୁହାଁଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଫୋନି ତାର ଗତିପଥ ବଦଳାଇଛି ଏବଂ ଯାହା ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଯେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଦେଇ ଗତି କରିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି ଏବଂ ଯେଉଁ ଆଶଙ୍କା ପ୍ରକାଶ ପାଇଛି, ଯାହା ଆମେ କହୁଥିଲେ, ତ ଆଶଙ୍କା ଯେଉଁଭଳି ଭାବରେ ଦେଖାଯାଇଛି ଫୋନିକୁ ନେଇକି, ଆମେ ଯଦି କହିପାରିବା ତାହେଲେ ଯେଉଁ ସିଚୁଏସନ୍ ବର୍ତ୍ତମାନ ସମୟରେ ରହିଛି ଏବଂ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଛୁଟିକୁ ବାତିଲ କରାଯାଇଛି। ଛୁଟି ଯାହାକି ବାତିଲ କରାଯାଇଛି ପୁରୀ, କେନ୍ଦ୍ରାପଡ଼ା ଏବଂ ଯାହା ସୂଚନା ରହିଛି ମଧ୍ୟ ଗଞ୍ଜାମ। ତ ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି ବା ଛୁଟିକୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଲୋକ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ଛୁଟିକୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ତେବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବର୍ତ୍ତମାନ ସମୟରେ ପରିଣତ ହେଇଛି ଫୋନି। ଆଉ ଯାହା ତାର ସମୁଦ୍ର ଭିତରେ ଯଦି ବେଗ ଦେଖିବା, ଘଣ୍ଟା ପ୍ରତି 95ରୁ 105 କିଲୋମିଟର ବର୍ତ୍ତମାନ ସମୟରେ ଯାହାକି ଏହାର ବେଗ ରହିଛି। ଫୋନି ଯାହାକି ବର୍ତ୍ତମାନ ସମୟରେ ବଳ ଗୋଟାଉଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ଏହା ପରିଣତ ହୋଇଛି। ତେବେ ବର୍ତ୍ତମାନ ସମୟର ଯାହା ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ, ଲଗାତାର ଭାବରେ ଭାରତୀୟ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ଯେ ବର୍ତ୍ତମାନ ସମୟରେ ଫୋନି ଯାହାକି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଯାହାକି ସମୁଦ୍ର ଭିତରେ ଘଣ୍ଟା ପ୍ରତି ବର୍ତ୍ତମାନ ସମୟରେ ଯଦି ଦେଖିବା 95ରୁ 105 କିଲୋମିଟର ବେଗରେ ଏହା ଯାହାକି ସମୁଦ୍ର ଭିତରେ ତାର ଗତି ରହିଛି ବର୍ତ୍ତମାନ ସମୟରେ। ତେବେ ଫୋନି ଯେହେତୁ ଓଡ଼ିଶା ପ୍ରତି ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହା ଏବେ ସୂଚନା ଆସୁଛି, ତ ତାକୁ ନେଇକି ଆଶଙ୍କା ବୃଦ୍ଧି ପାଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତିନିଟି ଜିଲ୍ଲା ଯାହା ରହିଛି, କେନ୍ଦ୍ରାପଡ଼ା ରହିଛି, ପୁରୀ ରହିଛି ଏବଂ ଗଞ୍ଜାମ, ଏ ଯେଉଁ ତିନୋଟି ଜିଲ୍ଲା ରହିଛି, ଏ ତିନୋଟି ଜିଲ୍ଲାର ସରକାରୀ କର୍ମଚାରୀମାନଙ୍କର ଯାହାକି ଛୁଟିକୁ ବାତିଲ କରାଯାଇଛି ବର୍ତ୍ତମାନ ସମୟରେ ଏବଂ ଯାହା ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଫୋନିର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ସଚିବାଳୟରେ ଚାଲିଛି। ଏସ୍ଆର୍ସିଙ୍କ ସମେତ ବହୁ ଅଧିକାରୀ ଏହି ସମୀକ୍ଷା ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସମ୍ଭାବ୍ୟ ବାତ୍ୟା ଫୋନି ଓଡ଼ିଶା ଉପକୂଳ ଦେଇ ଗତି କରିବ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସଚିବାଳୟରେ ସମୀକ୍ଷା ବୈଠକ ଚାଲିଛି। କ'ଣ କ'ଣ ପ୍ରସ୍ତୁତି କରାଯିବ, ଗୋଟେ କେମିତି ପ୍ରସ୍ତୁତ ରହିବେ ସମସ୍ତେ? କାରଣ ଉପକୂଳବର୍ତ୍ତୀ ଯଦି ଦେଖିବା, ଗଞ୍ଜାମ ହେଉ, ବାଲେଶ୍ୱର ହେଉ, ପୁରୀ ହେଉ, କେନ୍ଦ୍ରାପଡ଼ା ହେଉ, ଯେଉଁ ସମୁଦ୍ର ତଟବର୍ତ୍ତୀ କୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି। ତ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ, କାରଣ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଯାହାକି ବର୍ତ୍ତମାନ ସମୟରେ ଯେଉଁ କଥା ଆମେ ଆପଣଙ୍କୁ ଲଗାତାର ବି ସୂଚନା ଦେଉଛୁ ଯେ ଯେଉଁ ଫୋନି ରହିଛି ତାର ବେଗ ସମୁଦ୍ର ଭିତରେ ବର୍ତ୍ତମାନ ସମୟରେ 95ରୁ 105 ରହିଛି। ତେବେ ଯାହାକି ଏସ୍ଆର୍ସିଙ୍କ ସମେତ ବହୁ ଅଧିକାରୀ ବର୍ତ୍ତମାନ ସମୟରେ ଯେଉଁ ଫୋନିକୁ ନେଇ ସମୀକ୍ଷା ବୈଠକ ସଚିବାଳୟରେ ଚାଲିଛି, ସେଥିରେ ସେ ଉପସ୍ଥିତ ଅଛନ୍ତି ଏବଂ ସମୀକ୍ଷା ବୈଠକ ଚାଲିଛି ବର୍ତ୍ତମାନ ସମୟରେ ଯେ ଫୋନିକୁ ନେଇକି ଯେଉଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଓଡ଼ିଶା ସହିତ ସାତଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ଯାହାକି ଆଡଭାଇଜରୀ ଜାରି କରାଯାଇଛି। ବର୍ତ୍ତମାନ ସମୟର ପ୍ରତ୍ୟେକଟି ଅପଡେଟ୍ ଆମେ ଦେଖାଉଛୁ। ତାମିଲନାଡୁ, ପଶ୍ଚିମବଙ୍ଗ, ଯାହା ଧୀରେ ଧୀରେ ଖବର ସାମ୍ନାକୁ ଆସୁଛି, ଆଡଭାଇଜରୀ ଜାରି କରି ସତର୍କ କରାଇଛନ୍ତି କେନ୍ଦ୍ର, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଏସ୍ଆର୍ସି ଆଉ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି, ଅବଗତ କରାଯାଇଛି। ଫୋନିକୁ ନେଇ ଯେଉଁ ଆଡଭାଇଜରୀ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଓଡ଼ିଶା ସହିତ ସାତଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଆଡଭାଇଜରୀ ଜାରି କରାଯାଇଛି। ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କେରଳ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଯେଉଁ ରହିଛି, ତ ଏହି ସ୍ଥାନରେ ବର୍ତ୍ତମାନ ସମୟରେ ଯାହାକି ସତର୍କ କରାଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଥିସହିତ ଏସ୍ଆର୍ସି ଆଉ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଏନେଇ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ତେବେ ଫୋନିକୁ ନେଇକି ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରାଯାଇଛି, କେନ୍ଦ୍ର ଆଡଭାଇଜରୀ ଜାରି କରାଯାଇଛି ଓଡ଼ିଶା ସହିତ ସାତଟି ରାଜ୍ୟ ଆଉ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଆନ୍ଧ୍ର, ପଶ୍ଚିମବଙ୍ଗ, ଓଡ଼ିଶା, ତ ଏଇସବୁ ବର୍ତ୍ତମାନ ସମୟରେ ଯାହାକି ତାମିଲନାଡୁ ରହିଛି, ତ ଏଇସବୁ ଜିନିଷ ଯାହାକି ଆଇଏମ୍ଡିର ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଫୋନିର ଗତି ପଥକୁ ନେଇକି ଯାହାକି ଆପଣମାନଙ୍କୁ କୁହାଯାଉଛି, ବର୍ତ୍ତମାନ ସମୟରେ ଆମେ ଯାହା ଆପଣଙ୍କୁ ଦେଖାଉଛୁ ଯେ ଫୋନି ଯାହାକି ପୂର୍ବରୁ ଆମେ ସୂଚନା ଦେଉଥିଲୁ ତାମିଲନାଡୁ ଉପକୂଳରେ ଏହା ମାଡ଼ ହେବ ବା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଫୋନି ସାଇକ୍ଲୋନିକ୍ ଷ୍ଟ୍ରୋମ୍ ର ରୂପ ନେଇଛି ଏବଂ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ ର ରୂପ ନେଇଛି, ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ୍ର ରୂପ ନେଇଛି ଫୋନି। ତ ବର୍ତ୍ତମାନ ସମୟରେ ଯାହା ଆମେ ଆପଣଙ୍କୁ ଆଇଏମ୍ଡି ବା ଭାରତୀୟ ପାଣିପାଗର ଯେଉଁ ଚିତ୍ର ରହିଛି ତାକୁ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସମୟରେ ଏବଂ ଯେଉଁ ଚିତ୍ର ଆପଣମାନେ ମଧ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ଯେଉଁ I point ସେଟାକୁ କୁହାଯାଏ, I ball କୁହାଯାଏ, ଯାହାକି ଫୋନିର ଯାହା ରେଡ୍ ମାର୍କ, ନାଲି ଚିହ୍ନ ଆମେ ଦେଇଛୁ, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ।
ଯାହା ବର୍ତ୍ତମାନ ସମୟରେ ରହିଛି ଏବଂ ତାର ଯଦି ଗତିପଥ କଥା ଆମେ ଦେଖିବା, ଗତିପଥ ବା ତାର ଦିଗ ଦେଖିବା, ପୂର୍ବରୁ ତାମିଲନାଡୁ ଆଡ଼ିକି ମୁହାଁଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ତାର ଗତିପଥକୁ ବଦଳାଇଛି। ଏବଂ ଫୋନିର ଗତିପଥ ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ପୂର୍ବରୁ ଆମେ ଯେମିତି ଆପଣଙ୍କୁ କହୁଥିଲୁ ଥିଲା ତାମିଲନାଡୁ, କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଦେଇ ଗତି କରିବ ଫୋନି। ତ ତାକୁ ନେଇକି ଗୋଟେ ପ୍ରକାର ସତର୍କ ଜାରି କରାଯାଇଛି, ଆଡଭାଇଜରୀ। ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସୁଛି, ଆଡଭାଇଜରୀ ଜାରି କରାଯାଇଛି, ଯେହେତୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି ସମୁଦ୍ର ଭିତରେ ଏହାର ବେଗ 95ରୁ 105 କିଲୋମିଟର ରହିଛି ଏବଂ ଭିନ୍ନ ଭିନ୍ନ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ତେବେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଯେଉଁ ଚିତ୍ର ଦେଖୁଛୁ, ଆଇବଲ୍ ରହିଛି। ତେବେ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେଉଁ ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ ଦେଇ ଫୋନି ଗତି କରିବ, ତ ଯେହେତୁ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଗତି କରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କେମିତି ପ୍ରସ୍ତୁତ ରହିବେ ଏବଂ ତାକୁ ନେଇକି ଆମେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବର୍ତ୍ତମାନ ସମୟରେ ବୈଠକ କରାଯାଉଛି ଏବଂ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଫୋନିର ଗତିପଥ। ତ ଆଇବଲ୍ ରହିଛି ଯାହା ଆପଣ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଆନ୍ଧ୍ର ଆଉ ଓଡ଼ିଶା ଆଡ଼ିକୁ ମୁହାଁଉଛି। ତ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଗ୍ରାଫିକ୍ସ ମାଧ୍ୟମରେ, ପୁରା ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଫୋନିର ଗତିପଥ ରହିଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ପରିଣତ ହୋଇଛି ଏବଂ ଆସନ୍ତାକାଲିକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମରେ ପରିଣତ ହେବ, ତ ତାକୁ ନେଇକି କ'ଣ ସବୁ ପଦକ୍ଷେପ ନିଆଯିବ? ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ସମୀକ୍ଷା ବୈଠକ କରୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯିବ। ଆଉ ଗୋଟେ ପଟେ ଯଦି ଦେଖିବା, ତିନିଟି ଜିଲ୍ଲା ଯାହା ରହିଛି, କେନ୍ଦ୍ରାପଡ଼ା ରହିଛି, ପୁରୀ ରହିଛି ଏବଂ ଆଉ ଗୋଟେ ପଟେ ରହିଛି କେନ୍ଦ୍ରାପଡ଼ା। ତ ଏସବୁରେ କିଭଳି ଭାବରେ ଆମେ ଆପଣଙ୍କୁ ପୁରା ଯଦି ବିସ୍ତୃତ ଭାବରେ ଦେଖେଇବୁ, ସେ ସମ୍ପର୍କରେ ଗୋଟେ ଗୋଟେ କରି ସୂଚନା ମଧ୍ୟ ଆପଣଙ୍କୁ ଆମେ ଦେଇ ରଖୁଛୁ। ତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଫୋନିକୁ ନେଇ କ'ଣ ଆଶଙ୍କା ରହିଛି? ଫୋନି ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେଇ ଘଣ୍ଟାକୁ ପ୍ରାୟ 11 କିଲୋମିଟର ବେଗରେ ଭାରତର ପୂର୍ବ ଉପକୂଳ ଆଡ଼କୁ ମୁହାଁଉଛି। ତ ବର୍ତ୍ତମାନ ସମୟରେ ଫୋନିର ଯେଉଁ ସାଇକ୍ଲୋନିକ୍ ଷ୍ଟ୍ରମର ବା ତାର ସ୍ଥିତି ବା ଅବଗତ କରାଉଛୁ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଏ ନେଇ ଆପଣଙ୍କୁ ସୂଚନା ଦେଉଛୁ। ତେବେ ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେଇ ଏହା ଯାହାକି 11 କିଲୋମିଟର ବେଗରେ ଆସୁଛି। ଆଉ ଗୋଟେ ପଟେ ଯଦି ଦେଖିବା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଏଇ ଉପକୂଳ ଦେଇକି ବାତ୍ୟା ଗତି କରିବ। ପୂର୍ବରୁ ତାମିଲନାଡୁ ପ୍ରତି ଥିଲା, ଓଡ଼ିଶା ପ୍ରତି ସେତେଟା ବିପଦ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ଆଉ ଆନ୍ଧ୍ର ପାଇଁ ଆମେ ଯଦି କହିବା ତାହେଲେ ବିପଦ ବଢ଼ିଛି ଏବଂ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଏଇ ଉପକୂଳ ଦେଇ ବାତ୍ୟା ଗତି କରିବ। ଓଡ଼ିଶାକୁ ମିଶି ସାତଟି ରାଜ୍ୟକୁ ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରାଯାଇଛି, ଯାହା ଅପଡେଟ୍ ଖବର ଆମ ପାଖରେ ରହିଛି, ଯାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ସେ ବାବଦରେ। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ବି ରହିଛି ଆଣ୍ଡାମାନ ନିକୋବର, ତ ଏଠି ସବୁ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ଆସନ୍ତାକାଲି ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମର ରୂପ ନେବ। ପୂର୍ବରୁ ମଧ୍ୟ ଆମେ ଏନେଇ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବର୍ତ୍ତମାନ ସମୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେଇଛି ଏବଂ ଆଗକୁ ଯାଇକି ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ ଫୋନି। ଆଉ ତାକୁ ନେଇ ବର୍ତ୍ତମାନ ସମୟରେ ଯାହାକି ସତର୍କତା ଅବଲମ୍ବନ କରାଯାଉଛି, ଆଡଭାଇଜରୀ ଜାରି କରାଯାଇଛି ସାତଟି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳକୁ। ତେବେ ଯାହାକି ଏହା ଭେରି ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ, ସତର୍କତା ବା ପଦକ୍ଷେପ ନିଆଯାଉଛି। ତେବେ 2 ମେ 2 ତାରିଖ ଯଦି ଦେଖିବା ତାହେଲେ ଏହି ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ ନେବ। ଆଜି ସିଭିୟର, ଆସନ୍ତାକାଲି ଭେରି ସିଭିୟର ଏବଂ ପରଦିନ ବା ଯଦି ଦେଖିବା 2 ତାରିଖରେ ଏକ୍ସଟ୍ରିମଲି ସିଭିୟର। ତେବେ ଏହି ସମୟରେ ଯଦି ଦେଖିବା, ପବନର ଗତି 170ରୁ 195 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତ ବର୍ତ୍ତମାନ ସମୟରେ ଏ ଆଶଙ୍କା ବି ସାମ୍ନାକୁ ଆସୁଛି ଯେ ହୁଏତ ପବନର ବେଗ ଏହା ରହିପାରେ। ଆଉ 3 ତାରିଖକୁ ଯଦି ଦେଖିବା ତାହେଲେ ଧୀରେ ଧୀରେ ଫୋନିର ଯେଉଁ ପ୍ରଭାବ ରହିଛି ତାହା ଧୀରେ ଧୀରେ ହ୍ରାସ ପାଇବ ଏବଂ ଫୋନି 2 ତାରିଖ ଦିନ ଯେତିକି ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ପରିଣତ ହୋଇଥିବ, 3 ତାରିଖକୁ ଏହା ଦୁର୍ବଳ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ସାମ୍ନାକୁ ଆସିନି ବା କ୍ଲିଅର ହେଇନି ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁଠି ସ୍ଥଳଭାଗ ଛୁଇଁବ ବା କେଉଁଠି ମାଡ଼ ହେବ। ତ ସେଇ କଥାକୁ ଯଦି ଆମେ ଦେଖିବା, ସେଇ ଜିନିଷକୁ ଯଦି ଆମେ ଦେଖିବା, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଆଶା ଆଶଙ୍କା ବା ଆଶଙ୍କାରେ ସମସ୍ତେ ରହିଛନ୍ତି, କାରଣ କେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେଉଁଠି ମାଡ଼ ହେବ ବା ସ୍ଥଳଭାଗ ଛୁଇଁବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁକରି ସବୁଠୁ ବଡ଼ ପଏଣ୍ଟ ସେଇଟା ରହୁଛି ଯେ ବାତ୍ୟା କେଉଁଠି ଛୁଇଁବ ସ୍ଥଳଭାଗ, କାରଣ ଆନ୍ଧ୍ର ଦେଖନ୍ତୁ ବା ଓଡ଼ିଶା ଦେଖନ୍ତୁ, ତ ବର୍ତ୍ତମାନ ସମୟରେ ଆନ୍ଧ୍ର ଓଡ଼ିଶା ଗୋଟେ ପ୍ରକାର ଗୋଟେ ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି ଯେ କେଉଁଠି ମାଡ଼ କରିବ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ କେଉଁଠି ମାଡ଼ ହେବ ଯାହାକି ଫୋନି, କାରଣ ତାର ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅର ହେଇନି ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଗୋଟେ ଅସ୍ପଷ୍ଟ ଚିତ୍ର ରହିଛି। ତାକୁ ନେଇକି ବର୍ତ୍ତମାନ ସମୟରେ ଆଶଙ୍କା ଦେଖାଦେଇଛି। ଓଡ଼ିଶା, ଆନ୍ଧ୍ର ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି। ସାତଟି ରାଜ୍ୟକୁ ବର୍ତ୍ତମାନ ସମୟରେ ସଜାଗ ରହିବାକୁ କୁହାଯାଇଛି।